ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଶ୍ରୀମଦ୍ ଭଗବତ ଗୀତା ଆଧାରରେ ଜ୍ଞାନଯୋଗର ବିଷୟବସ୍ତୁକୁ ନେଇ ଏକ ଆଧ୍ୟାତ୍ମିକ ଭିଡ଼ିଓ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ତେବେ ଆସନ୍ତୁ ଆଜିର ଏକ ତତ୍ତ୍ୱଭିତ୍ତିକ ବା ବିଜ୍ଞାନ ଭିତ୍ତିକ, ଜ୍ଞାନ ଭିତ୍ତିକ, ଜ୍ଞାନ ଆଉ ବୁଦ୍ଧି ସମାନ ବିଜ୍ଞାନ ଭିତ୍ତିକ ଭିଡ଼ିଓ, ପ୍ରମାଣ ଭିତ୍ତିକ ଭିଡ଼ିଓ ଆଜି ଆମେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜର ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରାଣ ବିତର୍ପଣ କରି ତାପରେ ଆମେ ଆଜି ଆରମ୍ଭ କରିବା ଆଜିର ଏହି ତତ୍ତ୍ୱସାର ଭିତ୍ତିକ, ବିଜ୍ଞାନ ଭିତ୍ତିକ, ଜ୍ଞାନ ଭିତ୍ତିକ, ବୁଦ୍ଧି ଭିତ୍ତିକ ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜି ଆମେ ଆଲୋଚନା କରିବା ଜ୍ଞାନ ଯୋଗୀ କାହାକୁ କୁହାଯାଏ। ଟିକେ ମନ ମୀନ ଲଗେଇକି ଆଜ୍ଞା ଶ୍ରବଣ କରିବେ, ଦର୍ଶନ କରିବେ, ମନ ଚୈତନ୍ୟ ଲଗେଇକି ଦେଖିବେ। ମନକୁ ଏପଟ ସେପଟ କଲା ଆଜ୍ଞା କଥା ଶବ୍ଦ ଉଡ଼ିଯିବ, ଭାବ ଉଡ଼ିଯିବ, ବାଟ ମଧ୍ୟ ଅଲଗା ହେଇଯିବ। ତେବେ ଭକ୍ତବନ୍ଧୁ, କଥାଟି ହେଉଛି ଜ୍ଞାନଯୋଗୀମାନେ କ'ଣ କରନ୍ତି ନା, ଆମେ ପୂର୍ବରୁ ଆଲୋଚନା କରିଛେ, ଜ୍ଞାନ ଭିତରେ ବୁଦ୍ଧିକି ଯଦି ଯୁକ୍ତ କରାଯାଏ ତାହା କ'ଣ ହୁଏ ନା ଜ୍ଞାନ ଯୋଗ ପାଲଟିଯାଏ, ପ୍ରମାଣିତ ହେଇଯାଏ, ତାହା ବିଜ୍ଞାନ ହୋଇଯାଏ। ଜ୍ଞାନ ଭିତରେ ଆମେ ବୁଦ୍ଧିକି ଯୁକ୍ତ କରି ପ୍ରମାଣ କରୁ ଭଗବାନ କିଏ, ସତ୍ୟ କ'ଣ, ଆଲୋକ କ'ଣ, ଭଗବାନଙ୍କର ସତ୍ତା କେଉଁଠି ଉପଲବ୍ଧି କରାଯାଇପାରେ, ଭଗବାନଙ୍କର ସ୍ୱରୂପ କେମିତି, ଭଗବାନ କେଉଁଠି ଥାଆନ୍ତି, ସବୁ କଥାକୁ ପ୍ରମାଣ ହେଇଯାଏ। ଜ୍ଞାନ ଯୁକ୍ତ ବୁଦ୍ଧି ସମାନ ବିଜ୍ଞାନ ଦ୍ୱାରା। ତେବେ ଆଜି ଆମେ ଆଲୋଚନା କରିବା ଏହି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓରେ ଜ୍ଞାନ ଯୋଗୀ କାହାକୁ କୁହାଯାଏ, କାହାକୁ ଆମେ କହିବା ଜ୍ଞାନ ଯୋଗୀ। ତେବେ ଜ୍ଞାନଯୋଗୀମାନେ କ'ଣ କରନ୍ତି ନା, ଜ୍ଞାନଯୋଗୀମାନେ ବ୍ରହ୍ମତ୍ୱ ଉପଲବ୍ଧି କରିବା ପାଇଁ ପ୍ରୟାସୀ ହୋଇଥାନ୍ତି। ଛୋଟିଆ କଥା ନୁହେଁ ଆଜ୍ଞା, ପାଟିରେ ଆମେ ଶବ୍ଦଟି ବଡ଼ ଆରାମରେ କହିଦେଉଛେ ବ୍ରହ୍ମତ୍ୱ ପ୍ରାପ୍ତି। ବ୍ରହ୍ମ କିଏ, ପୁଣି ତାକୁ ପାଇଲେ ହେବେ ବ୍ରହ୍ମତ୍ୱ। ବ୍ରହ୍ମକୁ ପାଇଲେ ତ ବ୍ରହ୍ମତ୍ୱ ଯୋଗୀ ହେବେ, ବ୍ରହ୍ମତ୍ୱ ପ୍ରାପ୍ତି କରିବେ। ବ୍ରହ୍ମକୁ ପାଆନ୍ତି ଯେ ସେ ହେବେ ବ୍ରହ୍ମତ୍ୱ ପ୍ରାପ୍ତି ଯୋଗୀ। ତେବେ ବ୍ରହ୍ମତ୍ୱ କିଏ? ସେଇ ନିରାକାର ସ୍ୱରୂପ ପରମ ବ୍ରହ୍ମ ପରମାତ୍ମା, ସୂକ୍ଷ୍ମ ସତ୍ତା, ଯେଉଁ ସୂକ୍ଷ୍ମ ସତ୍ତା ଅନନ୍ତ କୋଟି ଜୀବ ଦେହରେ ପଶିଛି, ଭଗବାନ ପଶିଛନ୍ତି ଗର୍ଭ ମାତୃଗର୍ଭରେ ଆମେ ଥିଲାବେଳେ। ସେଇ ସୂକ୍ଷ୍ମ ସତ୍ତା ଜୀବ ସତ୍ତା ବିଶ୍ୱ ବ୍ରହ୍ମାଣ୍ଡର ଅନନ୍ତ କୋଟି ଜୀବ ମଧ୍ୟରେ ବେଢ଼ିଛନ୍ତି। ସେ ଏଠି ଅଛନ୍ତି, ସେଠି ଅଛନ୍ତି, ସବୁଠି ଅଛନ୍ତି। ସେ ଗଛରେ ଅଛନ୍ତି, ସେ ପତ୍ରରେ ଅଛନ୍ତି, ସେ ପିମ୍ପୁଡ଼ି ଦେହରେ ଅଛନ୍ତି, ସେ ହସ୍ତି ଦେହରେ ଅଛନ୍ତି, ସେ ମୋ ଦେହରେ ଅଛନ୍ତି, ସେ ଆପଣଙ୍କ ଦେହରେ ଅଛନ୍ତି। ସେ ବିଶ୍ୱ ସଚରାଚର କୋଟି କୋଟି ଅନନ୍ତ କୋଟି ଜୀବ ମଧ୍ୟରେ ବସବାସ କରୁଛନ୍ତି। ମୋ ଦେହରେ ଯେଉଁ ବ୍ରହ୍ମ, ଆପଣଙ୍କ ଦେହରେ ସେଇ ବ୍ରହ୍ମ ବିଦ୍ୟମାନ। ତେଣୁ ଜଗତ ବ୍ରହ୍ମମୟ, ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି, ଆଉ ଦ୍ୱିତୀୟ କଥା କିଛି ନାହିଁ। ସର୍ବଜଗତ ବ୍ରହ୍ମମୟ, ସବୁଠି ବ୍ରହ୍ମ ପରିପୂର୍ଣ୍ଣ ହେଇକି ଅଛନ୍ତି। ଯେମିତି ନୃସିଂହ ବାହାରିଥିଲେ ଏକ ଲୌହଖମ୍ଭ ଭିତରୁ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ। ପ୍ରହ୍ଲାଦ କହିଲା, ମୋ ପ୍ରଭୁ ଏଇଠି ଅଛନ୍ତି ନା? ତ ପ୍ରଭୁ ଏଇଠି ଅଛନ୍ତି, ତାହେଲେ ତତେ ରକ୍ଷା କରନ୍ତୁ। ହିରଣ୍ୟକଶିପୁ ଯେତେବେଳେ ସେ ଲୌହସ୍ତମ୍ଭକୁ ଗୋଇଠା ମାରିଛି, ପ୍ରଭୁ ନୃସିଂହ ଅବତାର ହେଇ ବାହାରିଛନ୍ତି। ତେଣୁ ମୋ କଥା କହିବାର ବାହୁଲ୍ୟ ହେଉଛି, ଏ ଭଗବାନ ସର୍ବଦର୍ଶୀ ସର୍ବଅନ୍ତର୍ଯାମୀ ଅତ୍ର ତତ୍ର ସର୍ବତ୍ର ବିରାଜିତ ଜଗତ ବ୍ରହ୍ମମୟ ଆତ୍ମାମୟ। ତେଣୁ ଇଏ ଜ୍ଞାନଯୋଗୀ ମାନେ ବ୍ରହ୍ମତ୍ୱ ଉପଲବ୍ଧି କରିବା ପାଇଁ, ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ, ପରମ ବ୍ରହ୍ମଙ୍କୁ ପ୍ରାପ୍ତି କରିବା ପାଇଁ ପ୍ରୟାସୀ ହୋଇଥାନ୍ତି ବ୍ରହ୍ମଯୋଗୀମାନେ, ଜ୍ଞାନଯୋଗୀମାନେ। ତେବେ ବ୍ରହ୍ମର ସ୍ୱରୂପ କ'ଣ? ବ୍ରହ୍ମଙ୍କୁ ସେମାନେ ତ ଖୋଜନ୍ତି, ଜ୍ଞାନ ମାଧ୍ୟମରେ ଖୋଜନ୍ତି ଜ୍ଞାନଯୋଗୀମାନେ। ଏ ଯେଉଁ ବ୍ରହ୍ମର ସ୍ୱରୂପ କ'ଣ, କେମିତି ତାଙ୍କ ସ୍ୱରୂପକୁ ଦେଖି ହବ, ବ୍ରହ୍ମର ସ୍ୱଭାବ କ'ଣ, ସ୍ୱଭାବ କ'ଣ, ଲକ୍ଷଣ କ'ଣ, ବ୍ରହ୍ମର ସ୍ଥିତି କ'ଣ, ବ୍ରହ୍ମର ଅସ୍ତିତ୍ୱ କ'ଣ ଓ ବ୍ରହ୍ମର ଶକ୍ତି କେତେ ଜାଣିବା ପାଇଁ ଧ୍ୟାନ ମାଧ୍ୟମରେ ବ୍ରହ୍ମରେ ଯୋଗ କରି ବ୍ରହ୍ମରେ ଲୀନ ହେବା ପାଇଁ ଚେଷ୍ଟା କରିଥାନ୍ତି। ଜଗତର ସମସ୍ତ ପଦାର୍ଥ ବ୍ରହ୍ମମୟ, ଏହି ଭାବନା ହିଁ ହେଉଛି ଜ୍ଞାନ ଯୋଗ। ଆଉ ଏହାକୁ ଯେ ସମ୍ପାଦନ କରେ ସେ ହେଉଛି ଜ୍ଞାନ ଯୋଗୀ। କଥାଟି କେତେ ସହଜରେ ଆଜ୍ଞା କହିଦେଉଛେ, ବ୍ରହ୍ମତ୍ୱ ପ୍ରାପ୍ତି ଯୋଗୀ ବଡ଼ ଦୁର୍ଲଭ କଥା ଆଜ୍ଞା। କୋଟିକେ ଗୋଟିଏ ନଥିବେ ବ୍ରହ୍ମତ୍ୱ ପ୍ରାପ୍ତି ଯୋଗୀ, ଏହା ଅସାଧାରଣ କଥା, ସାଧାରଣ କଥା ନୁହେଁ। ତେଣୁ ବ୍ରହ୍ମକୁ ପ୍ରାପ୍ତି କରିବା ବ୍ରହ୍ମତ୍ୱ ଯୋଗୀ ପକ୍ଷରେ ସମ୍ଭବ। ତେଣୁ ଏ ବ୍ରହ୍ମତ୍ୱ ଯୋଗୀମାନେ ବ୍ରହ୍ମକୁ ଉପଲବ୍ଧି କରିବା ପାଇଁ ପ୍ରୟାସୀ ହୋଇଥାନ୍ତି ସଦା ସର୍ବଦା। ଆଉ କୌଣସିଥିରେ ଚିତ୍ତ ନଥାଏ, ବିଷୟ ବାସନାରେ ଚିତ୍ତ ନଥାଏ, ଏ ସାଂସାରିକ ଜଞ୍ଜାଳ ମୋହମାୟାରେ ସେ ପୃଥକ ହୋଇଥାନ୍ତି। ସମ୍ପୂର୍ଣ୍ଣ ମନମୀନକୁ ଲଗେଇ ଦେଇଥାନ୍ତି ବ୍ରହ୍ମଙ୍କ ପଦ ପଙ୍କଜରେ, ଖୋଜନ୍ତି ଧ୍ୟାନ ମାଧ୍ୟମରେ, ମନମୀନକୁ ଲଗେଇ ଦିଅନ୍ତି ବ୍ରହ୍ମଙ୍କ ପଦପଦ୍ମରେ। ଦିବାରାତ୍ରି ଶୟନ ସପନ ଜାଗରଣେ ଖୋଜି ବୁଲନ୍ତି ସେ ବ୍ରହ୍ମଙ୍କୁ, ସେ ବ୍ରହ୍ମଙ୍କର ଅସ୍ତିତ୍ୱ କ'ଣ, ସେ ବ୍ରହ୍ମଙ୍କର ସ୍ଥାୟିତ୍ୱ କେତେ, ସେ ବ୍ରହ୍ମଙ୍କର ସତ୍ତା କୋଉଠି, ସେ ବ୍ରହ୍ମ କୋଉଠି ଅଛନ୍ତି, ବ୍ରହ୍ମଙ୍କର ଶକ୍ତି କେତେ, ବ୍ରହ୍ମଙ୍କର ସ୍ୱରୂପ କ'ଣ, ବ୍ରହ୍ମଙ୍କର ସ୍ୱଭାବ କ'ଣ, ବ୍ରହ୍ମର ସ୍ଥିତି କ'ଣ। ମନକୁ ବ୍ରହ୍ମରେ ଯୋଗ କରି ପରମ ବ୍ରହ୍ମରେ ଲୀନ ହେବା ପାଇଁ ଚେଷ୍ଟା କରିଥାନ୍ତି। ଜଗତର ସମସ୍ତ ପଦାର୍ଥ ବ୍ରହ୍ମମୟ, ଏହି ଭାବନା ହିଁ ଜ୍ଞାନ ଯୋଗ। ଆଉ ଏହାକୁ ଯେ ସାଧନ କରନ୍ତି ସେ ହେଉଛନ୍ତି ଜ୍ଞାନ ଯୋଗୀ। ଅତୀବ ଚମତ୍କାର କଥା ଆଜି ଆଲୋଚନା ହେଲା ଏଇ ଆଧ୍ୟାତ୍ମିକ ଭିଡ଼ିଓରେ ଭକ୍ତବନ୍ଧୁମାନେ। ଏହା ସାଧାରଣ କଥା ନୁହେଁ। ତାକୁ ସାଧିବା, ଯେ ସାଧିବ ସେ ହିଁ ବ୍ରହ୍ମଙ୍କୁ ଦର୍ଶନ କରିବ, ବ୍ରହ୍ମଙ୍କର ସ୍ୱରୂପ କ'ଣ ଜାଣିବ, ବ୍ରହ୍ମଙ୍କର ସ୍ଥିତି କ'ଣ ଜାଣିବ, ବ୍ରହ୍ମଙ୍କର ଅସ୍ତିତ୍ୱ କ'ଣ ଜାଣିବ, ବ୍ରହ୍ମଙ୍କର ଶକ୍ତି କେତେ ଜାଣିବ, ସବୁକିଛି ସେ ଜାଣିପାରିବ ଯେ ସାଧନା କରିବ। ପରମ ବ୍ରହ୍ମଙ୍କ ସହିତ ଯେ ଯୋଗ ସ୍ଥାପନ କରିବ ସେ ହିଁ ସବୁ ଜାଣିପାରିବ। ଆଉ ତାକୁ ହିଁ କୁହାଯିବ ଜ୍ଞାନ ଯୋଗୀ। ଏ ସମସ୍ତ ଜ୍ଞାନର ଯେ ଅଧିକାରୀ ସେ ଜ୍ଞାନ ଯୋଗୀ ବୋଲି ତାଙ୍କୁ କୁହାଯିବ। ତେବେ ଭକ୍ତବନ୍ଧୁ, ଆଜି ଆମେ ଆଲୋଚନା କଲେ ଜ୍ଞାନ ଯୋଗୀ କାହାକୁ କୁହାଯାଏ। ଆଗାମୀ ଅଧ୍ୟାୟରେ ପୁଣି ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କର ଦାସାନୁଦାସ ପୁଣି ଏକ ମହିମାମୟ ଜ୍ଞାନମୟ ଭିଡ଼ିଓ ସାଙ୍ଗରେ ଧରି ଆପଣମାନଙ୍କ ନିକଟରେ ଉପସ୍ଥିତ ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯାହା ଦୋଷାଦୋଷ ଥିବ ଏ ଅଧମକୁ କ୍ଷମା ଦେବେ, ଗାଳି ଗୁଲଜ କରିବେ ନାହିଁ ଆଜ୍ଞା। ମୁଁ ଜ୍ଞାନହୀନ ମୂଢ଼ ପାପୀ, ଆପଣଙ୍କୁ କ'ଣ ବା କହିବି? ଯେତିକି ଜ୍ଞାନ ଅଛି ସେତିକି ଆପଣମାନଙ୍କ ପାଖରେ ବାଣ୍ଟୁଛି। ହେ ପଣ୍ଡିତ, ହେ ସାଧୁ ସନ୍ଥ, ଆପଣ ଏ ଅଧମକୁ କ୍ଷମା କରିବେ। ସମସ୍ତ ଦୋଷାଦୋଷ କ୍ଷମା କରି ଆପଣ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ, ଏ ଅଧମକୁ ବିଦାୟ ନେବା ପୂର୍ବରୁ, ଏହି ଅଧ୍ୟାୟରୁ ଏ ଅଧମକୁ ବିଦାୟ ଦେବା ପୂର୍ବରୁ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ସାଙ୍ଗ କରିବା ଆଜିର ଏହି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦ କବାର ହରି ହରି